ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷକୁ ନେଇ ଆଜି ଆମ ରାଶିରେ ସବୁ କଣ କଣ ଘଟିବା ପାଇଁ ଯାଉଛି। ଆଜି ହେଉଛି ଓଡ଼ିଆ ନବବର୍ଷର ଶୁଭାରମ୍ଭ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଇ ମୁଁ ଆରମ୍ଭ କରିବା ପାଇଁ ଯାଉଛି। ଆଜିର ଦିନରେ ଆଜି ସବୁ କଣ କଣ ଘଟିବା ପାଇଁ ଯାଉଛି। ଆଜି ହେଉଛି ଆଜ୍ଞା ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଦିବା 11 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସପ୍ତମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ 14/4/2024 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ନକ୍ଷତ୍ର ଆଜି ରହିଛନ୍ତି ଆର୍ଦ୍ରା ନକ୍ଷତ୍ର, ରାତ୍ର 1 ଘଣ୍ଟା 35 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆସି ପୁନର୍ବସୁ ନକ୍ଷତ୍ର ଭୋଗ ହେଉଛନ୍ତି। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ମଧ୍ୟ ଆଜି ଭୋଗ ହେବେ। ତେଣୁ ଆଜିର ଘାତବାର ମେଷ ରାଶିର ଆଜି ଘାତବାର ରହିଥିବା ବେଳେ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ରର ଟିକେ ଯୋଗ ରହିଛି। ତେଣୁ ଆଜିର ବ୍ୟକ୍ତି ଯେଉଁ ଆଜି ମୃତ୍ୟୁବରଣ କରୁଛନ୍ତି, ସକାଳୁ ଦିବା 11 ଘଣ୍ଟା 44 ମିନିଟ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ 11ଟା 44ରୁ 1:35 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦି ପାଦ ପୁଷ୍କର ଦୋଷ ଲାଗୁଛି ଏବଂ 1:35 ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ତିନି ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ଷଷ୍ଠୀର ଏକଦିଷ୍ଟ ଏବଂ ସପ୍ତମୀର ପାର୍ବଣ ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜିର ରାହୁ କାଳ ରହୁଛି ଦିବା 2ଟା 55ରୁ 4ଟା 29 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଲମ୍ବା ସମୟ ରାହୁ କାଳ ରହିଛି। ତେଣୁ ଆଜିର କାଳବେଳା ମଧ୍ୟ 10ଟା 13ରୁ 1:21 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ରହିଛି। ତେଣୁ ଆଜିର ଅମୃତ ବେଳା ସକାଳ 6ଟା 21ରୁ 9ଟା 42 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହିଛି। ଏବଂ ମାହେନ୍ଦ୍ର ବେଳା ଯଦି ଦେଖିବା, ତାହେଲେ ଦିବା 1 ଘଣ୍ଟା 22 ମିନିଟରୁ 2 ଘଣ୍ଟା 54 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହିଛି। ତେଣୁ ଏଇ ମାହେନ୍ଦ୍ର ବେଳାରେ ଯଦି ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆମେ ଆରମ୍ଭ କରିବା, ଦିନଟି ଆମ ପାଇଁ ଆଜି ମଙ୍ଗଳମୟ ହେବ। ତେଣୁ ଆଜି ଯଦି ଦେଖିବା, ଆଜି ମେଷ ରାଶିରେ ଆଜି ଧନ ଲାଭର ଟିକେ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହେବାରୁ ମନଟା ଆଜି କେତେକାଂଶରେ ଆଜି ଖୁସିରେ ପରିପୂର୍ଣ୍ଣ ହେବ। ବାହାରକୁ ଆଜି ଆପଣ ଯାତ୍ରା କରିବା ପାଇଁ ପଡ଼ିପାରେ। ଦେବତା ମାନଙ୍କର ଦର୍ଶନର ମଧ୍ୟ ଆଜି ଗୋଟେ ଲାଭ ଯୋଗ ରହିଛି ଏବଂ ଅତିଥି ମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯିବ। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ବିଦ୍ୟାର୍ଥୀ ମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି ଏବଂ ପରିବାର ଭିତରେ ଯୋଉ ମାନ ମନାନ୍ତର ଚାଲି ଆସିଥିଲା, ସେ ମାନ ମନାନ୍ତର ଆଜି ସବୁ ପ୍ରକାର ଦୂରେଇ ଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ରବିବାର। ଯେହେତୁ ଆଜି ଆପଣଙ୍କର ଘାତବାର ରହୁଛି, ହେଉଥିବା କାମଟା ଆଜି କେତେକାଂଶରେ ଅଟକି ଯାଇପାରେ। ତେଣୁ ସକାଳୁ ସକାଳୁ ମହାପ୍ରଭୁ ବଜରଙ୍ଗୀ ବାଲିଙ୍କି ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ଆଜି ବୃଷ ରାଶିରେ ଆଜି ମାନ ସମ୍ମାନ ପ୍ରାପ୍ତିର ଆଜି ଗୋଟେ ଯୋଗ ରହିଛି। ଅଚାନକ ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଆର୍ଥିକ ଲାଭର ଆଜି ଆପଣଙ୍କୁ ଟିକେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଲାଗି ରହିଥିବା ମାନ ମନାନ୍ତର ଆଜି କେତେକାଂଶରେ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ।
ଏବଂ ପତିପତ୍ନୀଙ୍କର ସୁସମ୍ପର୍କ ମଧ୍ୟ ଆଜି ସ୍ଥାପନା ହେବ। ରାଜନୈତିକ କ୍ଷେତ୍ରରେ ଲାଗି ରହିଥିବା ବନ୍ଧୁମାନେ ସମସ୍ତଙ୍କ ପାଇଁ ଆଜି ଦିନଟି ଆଜି ଉତ୍ତମ ଆଜି ଦିନଟି ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ଆପଣ ନିଜେ ଦେଖିବେ, ଦିନଟି ଆଜି ଆପଣଙ୍କ ପାଇଁ ସବୁ ପ୍ରକାର ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ସାହାଯ୍ୟ ପ୍ରାପ୍ତିର ଟିକେ ଯୋଗ ରହିଛି। କୌଣସି ପୁରାତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନର ଆଜି ଗୋଟେ ଲାଭ ଯୋଗ ରହିଛି। କୌଣସି କାରଣ ପାଇଁ ଲାଗି ରହିଥିବା ମାନ ମନାନ୍ତର ଆଜି ଗୋଟେ ହସ ଖୁସିରେ ପରିପୂର୍ଣ୍ଣ ହେବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିରୀକୃତ ହେଇପାରେ। ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ମଧ୍ୟ ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ ସବୁଜ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ପଶୁମାନଙ୍କୁ ବା ଗୋମାତାଙ୍କୁ ଯଦି କିଛି ଖାଦ୍ୟ ଦେଇ ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ନିଜେ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କର୍କଟ ରାଶିରେ କୌଣସି କଥାକୁ ନେଇ ମନରେ ଆଜି ଗୋଟେ ଚିନ୍ତା ବୃଦ୍ଧି ଘଟିବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଆର୍ଥିକ ସହଯୋଗ ଆଜି ଆପଣଙ୍କୁ ନ ମିଳିବାରୁ ହେଉଥିବା କାମଟା ଆଜି କେତେକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ କଷ୍ଟ ହେଇପାରେ। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସୁନ୍ଦର ସୁନ୍ଦର ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ଗୃହ, ଭୂମି, ବାହନ ଇତ୍ୟାଦି ଇତ୍ୟାଦି ଆଜି ଆପଣ କ୍ରୟ ମଧ୍ୟ ଆଜି କରିପାରନ୍ତି। ଗୃହକୁ ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆଣିପାରିବେ। ତେଣୁ ସବୁ ପ୍ରକାର ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ସବୁଜ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ସିଂହ ରାଶିରେ ଆଜି ଆର୍ଥିକ ଲାଭର ଗୋଟେ ଯୋଗ ରହିଛି। କୌଣସି ଜିନିଷକୁ ଆଜି ଆପଣ ଉପହାର ଉପାୟରେ ଆଜି ଆପଣଙ୍କୁ ଆଜି ମିଳିପାରେ। ଗୃହ, ଭୂମି, ବାହନ ଇତ୍ୟାଦି ଆଜି ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଦେବତାମାନଙ୍କର ଦର୍ଶନର ମଧ୍ୟ ଗୋଟେ ଲାଭ ଯୋଗ ଲାଭ ରହିଛି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ଲାଗି ରହିଥିବା ବାଦ ବିବାଦ ସମ୍ପୂର୍ଣ୍ଣ ସମାଧାନ ହୋଇଯିବାରୁ ମନଟା ଆଜି କେତେକାଂଶରେ ଆଜି ଆପଣ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉତ୍ତରତର ଉନ୍ନତିରେ ଟିକେ ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହୋଇଯିବାରୁ ମନଟା ଆଜି ଟିକେ ଖୁସି ଆପଣଙ୍କର ହେବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନାରଙ୍ଗୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆପଣ ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ଉପରିସ୍ଥ କର୍ମଚାରୀ ମାନଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ସାହି ପଡ଼ିଶା ମାନଙ୍କର ସମ୍ପର୍କ ଆଜି ସୁସମ୍ପର୍କ ଆଜି ବୃଦ୍ଧି ପାଇବ। ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆର୍ଥିକ ଲାଭର ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନର ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଯେହେତୁ ପୁରୁଷ ଲୋକମାନଙ୍କର ଆଜି କନ୍ୟା ରାଶିରେ ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁ ଯାତ୍ରା କରନ୍ତୁ। ତେଣୁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି ନା, ଦିନଟି ଆଜି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଅତ୍ୟଧିକ ଆପଣ ପୂଜା ପାଠରେ ଆଜି ଆପଣଙ୍କର ମନଟା ଆଜି ଲାଗି ରହିବ। ଆଜି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବନ୍ଧୁମାନଙ୍କର ଦିଗ୍ଦର୍ଶନରେ ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ତେଣୁ ଆଜି ଶରୀର ସୁସ୍ଥ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ଚିନ୍ତା ଆଜି ଆପଣଙ୍କ ପାଖରୁ ଦୂରେଇ ଯାଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ସକାଳୁ ସକାଳୁ ଆପଣ ଯଦି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆପଣ ପାଠ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ କୌଣସି ଦ୍ରବ୍ୟ ଆଜି ଚୋରି ଯିବାର ଆଜି ଗୋଟେ ଭୟ ଟିକେ ରହୁଛି। ତେଣୁ ଆଜି ଦେଖି ଚାହିଁ ଆଜି ଆପଣ ଯାତ୍ରା କରନ୍ତୁ। ପାରିବାରିକ ଭିତରେ ଆଜି ଗୋଟେ ମାନ ମନାନ୍ତର ମଧ୍ୟ ରହିବ। ପତି ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ରହିବ। କୌଣସି କଥାକୁ ନେଇ ଆଜି ଆପଣ ଟିକେ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଆଜି ଆର୍ଥିକ ସହାୟତା ନ ମିଳିବାରୁ ମନଟା ଆଜି ଟିକେ କଷ୍ଟ ହେବ। ଦେଇଥିବା କଥା ରକ୍ଷା ନ କରିବାରୁ ଆଜି ଆପଣଙ୍କର ମନଟା କେତେକାଂଶରେ ଟିକେ ଦୁଃଖ ଟିକେ ରହିପାରେ। ଆଜି ସଭା ସମିତିରୁ ମଧ୍ୟ ଆଜି ଆପଣ ଉଚ୍ଚ ପ୍ରଶଂସା ମଧ୍ୟ ପାଇପାରନ୍ତି। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ ଲାଲ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଯେହେତୁ ଆଜି ମହିଳାମାନଙ୍କର ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ଆପଣମାନେ ଆଜି ଦେଖି ଚାହିଁ ଟିକେ ଆଜି କାର୍ଯ୍ୟ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ପ୍ରୀତି ବୃଦ୍ଧିର ଟିକେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। କୌଣସି ପୂଜା ଦେବତାମାନଙ୍କ ପାଖରେ ଆଜି ଅତ୍ୟଧିକ ସମୟ ଆପଣ ଆଜି ଅତିବାହିତ କରିବେ। ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି ଏବଂ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ। ଆର୍ଥିକ ସହାୟତା ମିଳିବାରୁ ମନଟା ଆଜି କେତେକାଂଶରେ ଆପଣ ଖୁସି ଆପଣ ଅନୁଭବ କରିପାରନ୍ତି। ତଥା ଆଜି ଆପଣ ସବୁ ପ୍ରକାର ଆଜି ଦିନଟି ଆଜି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଆପଣ ନିଜେ ଅନୁଭବ କରିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ସମ୍ମାନ ବୃଦ୍ଧିର ଟିକେ ଯୋଗ ରହିଛି। ଅଚାନକ ମାନ ସମ୍ମାନ ମିଳିବାରୁ ମନଟା ଆଜି କେତେକାଂଶରେ ଖୁସି ହେଇଯାଇପାରେ। ଆଶା କରିଥିବା ଦିଗରୁ ଧନ ଆଜି ମିଳିବା ହେତୁ ଆଜି ଆପଣଙ୍କ ମନଟା ଆଜି କେତେକାଂଶରେ ଖୁସି ହେଇଯାଇପାରେ। ସନ୍ତାନ ମାନଙ୍କର କଥାକୁ ନେଇ ଆପଣ ଯେଉଁ ବହୁତ ଦିନ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ତେଣୁ ଆଜି ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଧନ ଲାଭର ମଧ୍ୟ ଯୋଗ ରହିଛି। ଅତ୍ୟଧିକ ପରିଶ୍ରମ ହେତୁ ଆଜି ମନଟା ଆଜି ଟିକେ ଅଶାନ୍ତି ରହିପାରେ। କୌଣସି କଥାକୁ କେନ୍ଦ୍ର କରି ସାହି ପଡ଼ିଶା ମାନଙ୍କ ସହିତ ମାନ ମନାନ୍ତର ମଧ୍ୟ ଆଜି ରହିପାରେ। ଦୂରଯାତ୍ରାର ମଧ୍ୟ ଆଜି ଟିକେ ଯୋଗ ରହିଛି। ପୁରାତନ ରୋଗ ଆଜି ଆପଣଙ୍କୁ ପୁଣି ଆଜି ଦେଖା ଦେଇପାରେ। ମେଡିକାଲ ସମ୍ବନ୍ଧୀୟ କେସରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ ଏବଂ ପିଲାମାନଙ୍କର କଥାକୁ ନେଇ ଆପଣ ଯୋଉ ଚିନ୍ତିତ ରହିଥିଲେ, ଚିନ୍ତାରୁ ମଧ୍ୟ ଆଜି ଆପଣ ମୁକ୍ତି ପାଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ ହେଲେ ମଧ୍ୟ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ରହିପାରେ।
ତେଣୁ ଆଜି ଦିନରେ ଯେତେ ଦୂର ଆମେ ଆଜି ନୀରବ ରହିବା, ଦିନଟି ଆଜି ଆମ ପାଇଁ ମଙ୍ଗଳମୟ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଘନ ନୀଳ ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର। ଯେହେତୁ ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ଦେଖି ଚାହିଁ ଆଜି ଟିକେ କାର୍ଯ୍ୟ କରନ୍ତୁ। ତେଣୁ ସକାଳୁ ସକାଳୁ କିଛି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଯଦି ଆଜି ଦାନ ଦେଇ ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଆଜି କୌଣସି କଥାକୁ ନେଇ ଆଜି ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ। ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ କଷ୍ଟ ରହିପାରେ। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପିଲାମାନଙ୍କର ସହିତ ଆଜି ବହୁତ ସମୟ ଆଜି ଆପଣ ଅତିବାହିତ କରିବେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ଲାଭର ଯୋଗ ରହିଛି ଏବଂ ଉପରିସ୍ଥ କର୍ମଚାରୀ ମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଦିନଟି ଆଜି ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ନିଜେ ଦେଖିବେ ଆଜ୍ଞା, ସବୁ ପ୍ରକାର ଅସୁବିଧା ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ବର୍ଷର ପ୍ରଥମ ଆରମ୍ଭ। ଆଜି ନୂଆ ବର୍ଷ, ଓଡ଼ିଆ ମତେ ଆଜି ନୂଆ ବର୍ଷରେ ଆଜି ଆମେ ଶୁଣିଲେ, ଶ୍ରବଣ କରିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆଜି ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ତାକୁ ସେୟାର ମଧ୍ୟ ଆପଣ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ ମଧ୍ୟ କରି ସବା ଶେଷରେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।